ଟଙ୍କାଟେ ବି ଆସିନି।
17 ତାରିଖ ବି ଆସିଲାନି କିଛି?
ନା, କିଛି ନାହିଁ।
ପଚାରିଲାଠୁ କଣ କହୁଛନ୍ତି?
କହୁଛନ୍ତି ଆସିବ, ଆମେ ତ ଆପ୍ଲାଏ କରୁଛୁ, ତମେ ଦେଖ। ସରିଲା।
କଣ ଭାବୁଛ, ଏତେ ଯାଏଁ କାଇଁ ଆସୁନି?
କଣ ପାଇଁ ଆସୁନି କେଜାଣି।
ପଇସା ନେଇଥିଲେ ଆବେଦନ କଲାବେଳେ?
ହଁ, 50 ଟଙ୍କା ଦିଆହେଇଛି।
50 ଟଙ୍କା କିଏ ମାଗିଲା?
ଦିଆହେଇଛି। ସେ ମାଗିଲେ।
ତାରିଖ ଠାରୁ ମାନେ ଫର୍ମ ପାଇଲିଣି, କିନ୍ତୁ ମୁଁ ଆପ୍ଲାଏ କରିଥିଲି ତା 3-4 ଦିନ ପୂର୍ବରୁ, କିନ୍ତୁ 13 ତାରିଖ ଠାରୁ ଫର୍ମ ପାଇଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମିଳିନି ଟଙ୍କା।
ପଚାରିଲାଠୁ କଣ କହୁଛନ୍ତି?
କହୁଛନ୍ତି ଆସିବ, ପ୍ରୋସେସିଂରେ ଚାଲିଛି। ସେ ଗଲେ ପ୍ରଥମ ନେଲେ 20 ଟଙ୍କା, ତାପରେ 10 20 ଟଙ୍କା ନେଇଥିଲେ, ତାପରେ ପୁଣି ଏବେ ପଚାରିଲା ଠାରୁ ଆଉ 10 ଟଙ୍କା ନେଇଛନ୍ତି।
ପଇସା ନେଇଥିଲେ?
ମୁଁ 13 ତାରିଖରେ ଆପ୍ଲାଏ କରିଥିଲି ଆଉ ନା, ମୋଠୁ ପଇସା ନେଇନାହାନ୍ତି, ଟୋଟାଲ ପଇସା ନେଇନାହାନ୍ତି।
ପଇସା ଆସିନି ଏପର୍ଯ୍ୟନ୍ତ?
ଟୋଟାଲ କିଛି ହିଁ ନାହିଁ। ଆମେ ପଚାରିଲା ବେଳକୁ କହୁଛନ୍ତି ହଁ ଆସିବ, ପ୍ରୋସେସରେ ଅଛି, ଆସିବ, ବ୍ୟସ୍ତ ହୁଅନ୍ତୁନି। ଟଙ୍କାଟା ବି ତ ଆସିନି। 17 ତାରିଖ ଟଙ୍କାଟା ଆସିନି ନା କାଲି ବି ଆସିନି।
18 ତାରିଖ, 17 ତାରିଖରେ କହିଥିଲେ ପଇସା ଆସିବ ବୋଲି, ଆସିନି ଟୋଟାଲି।
ଆବେଦନ କଲାଠୁ ମାନେ ଯୋଉଠି ଆବେଦନ କଲେ ପଇସା ନେଲେ?
ନାଇଁ।
ପଚାରିଲାଠୁ କଣ କହୁଛନ୍ତି, କାଇଁ?
କହୁଛନ୍ତି ଆସିବ ବୋଲି।
କେବେ ଆପ୍ଲାଏ କରିଛ?
ଏ କ'ଣ 13 ତାରିଖ ପକେଇଥିଲି, 13।
ପଇସା ନେଇଥିଲେ ଆପ୍ଲାଏ କଲା?
ହଁ, 50 ଟଙ୍କା ନେଇଥିଲେ।
ପଚାରିଲାଠୁ ଆସୁନି ବୋଲି ପଚାରିଲେ କଣ କହୁଛନ୍ତି?
ଆଉ କହୁଛି ବ୍ୟାଙ୍କରେ ଯାଇ ଦେଖ, କ'ଣ ବ୍ୟାଙ୍କରେ ଯାଇକି ଆସ, କ'ଣ ବ୍ୟାଙ୍କରେ ବି ସବୁ ଠିକ୍ ଅଛି। ଆଉ କହିଲେ କ'ଣ ସେକେଣ୍ଡ ଯୋଉ ପଇସା ସେ ଅପେକ୍ଷା କର, ଆସିବ। ଆଉ ସେମିତି କହୁଛନ୍ତି ସମସ୍ତେ, କିଏ ଜାଣେ, କିଛି କହୁନାହାନ୍ତି। ଆଉ କହିଲେ ମେସେଜ ଆସିବ, ମେସେଜ ଆସୁନି, କିଛି ନାହିଁ।
9 ତାରିଖ ଆପ୍ଲାଏ କରିଥିଲି। ନା, କହୁଛନ୍ତି ଆସିବ ଆଉ ମେସେଜ କିଛି ଆସିନି। ନାଇଁ, ଯାଇନି।
ସେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା ସେତେବେଳେ ଆପ୍ଲାଏ କରିଥିଲି।
ମେସେଜ ଆସିଲା?
ନା, ମେସେଜ ଆସୁନି କି ପଇସା ବି ଆସୁନି।
ପଇସା ନେଲେ?
ହଁ, 20 ଟଙ୍କା ନେଇଥିଲେ, 20 ଟଙ୍କା ନେଇଥିଲେ।
ପଚାରିଲାଠୁ କଣ କହୁଛନ୍ତି?
ଖାଲି କହୁଛନ୍ତି ଆସିବ ବୋଲି।